Welcome to Surendra sir classes. ଆଜି ଆମେ ଡିସ୍କସ୍ କରିବା the uses of do, does and did. ଆମେ କେମିତି ତାକୁ ୟୁଜ୍ କରୁଛନ୍ତି ଆଉ ତାକୁ ୟୁଜ୍ କରିକି କେମିତି ଆମେ ନେଗେଟିଭ୍ କରୁଛନ୍ତି, କ୍ୱେଶ୍ଚନ୍ କେମିତି ଫର୍ମ କରୁଛନ୍ତି, ସେ ବିଷୟରେ ଆଜି ଡିସ୍କସ୍ କରିବା। So let's start now. So uses of do, does and did. ତାହେଲେ ଆମେ କେମିତି ୟୁଜ୍ କରୁଛନ୍ତି ତାହେଲେ ଦେଖିବା। ଦେଖନ୍ତୁ, ଡୁ ଆଉ ଡଜ୍, did. ଡୁ ଆଉ ଡଜ୍, do and does ଆକୁ ପ୍ରେଜେଣ୍ଟ ଇନଡେଫିନାଇଟ୍ କୁହାଯାଏ। ପ୍ରେଜେଣ୍ଟ ଇନଡେଫିନାଇଟ୍, ଠିକ ଅଛି। Did କୁ ପାଷ୍ଟ ଇନଡେଫିନାଇଟ୍ କୁହାଯାଏ। ଏଟା ପ୍ରେଜେଣ୍ଟ, ଏଟା ହେଲା ପାଷ୍ଟ। ତ ପ୍ରେଜେଣ୍ଟ କେସ୍ରେ ଆମେ ଡୁ ଡଜ୍ କୁ ୟୁଜ୍ କରିପାରିବା, ପାଷ୍ଟ କେସ୍ରେ ଆମେ did କୁ ୟୁଜ୍ କରିବା। ତ ଏଟା କେମିତି ୟୁଜ୍ ହେଉଛି ଦେଖନ୍ତୁ। ଡୁ ଆଉ ଡଜ୍ର ଅର୍ଥ ହେଉଛି, ଡୁ ମାନେ କ'ଣ? କରିବା, କରିବା। Did ମାନେ କଲେ, ପାଷ୍ଟ ନା? ଡୁର ପାଷ୍ଟ କ'ଣ? Did. ଡଜ୍ର ପାଷ୍ଟ ବି did. ବୁଝିପାରିଲେ? ତାହେଲେ ଡୁ କୋଉଠି ୟୁଜ୍ ହୁଏ, ଡଜ୍ କୋଉଠି ୟୁଜ୍ ହୁଏ ଜାଣନ୍ତୁ। ଡୁଟା ଫାଷ୍ଟ ଜାଣନ୍ତୁ, ଡଜ୍। ଡଜ୍ଟା ସେ କହୁଛି third person singular number, singular number use ହେବ। ଥାର୍ଡ ପର୍ସନ କିନ୍ତୁ ସିଙ୍ଗୁଲାର ନମ୍ବର। ମନେ ରଖନ୍ତୁ, ଥାର୍ଡ ପର୍ସନ ଆଉ ସିଙ୍ଗୁଲାର। ଏବେ କ୍ୱେଶ୍ଚନ ହେଲା, ଥାର୍ଡ ପର୍ସନ କିଏ? ଦେଖନ୍ତୁ, ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ ହେଲା। ଫାର୍ଷ୍ଟ ପର୍ସନର ଇଏ ସବୁର ସିଙ୍ଗୁଲାର ଅଛି, ସିଙ୍ଗୁଲାର ଆଉ ପ୍ଲୁରାଲ ଅଛି। ଦେଖନ୍ତୁ, ଫାର୍ଷ୍ଟ ପର୍ସନ ହେଲା I, R plural ହେଲା କ'ଣ? We. Second ପର୍ସନର ସେଇଭଳିଆ ସିଙ୍ଗୁଲାର ଆଉ ପ୍ଲୁରାଲ କିଏ? You ଆଉ you. ମୁଁ, ଆମ୍ଭେ, ତୁମେ, ତୁମେମାନେ। ଥାର୍ଡ ପର୍ସନର ସେଇଭଳିଆ ସିଙ୍ଗୁଲାର ଆଉ ପ୍ଲୁରାଲ। ସିଙ୍ଗୁଲାର ହେଲା ହି ନହେଲେ ସି, ତାର ପ୍ଲୁରାଲ କ'ଣ ହେଲା? ଦେ। ତାମାନେ ଆମେ ଏତିକି ଜାଣିଲେ, I, we, you ତିନିଟାକୁ ଛାଡ଼ିକି ଆଉ ସବୁଗୁଡ଼ା ଥାର୍ଡ ପର୍ସନ। ତିନିଟା ମନେ ରଖିବେ, ଗୋଟେ ହେଲା I, you ଆଉ we. ଏଇ ତିନିଟାକୁ ଛାଡ଼ିକି ଆଉ ସବୁଗୁଡ଼ା ଥାର୍ଡ ପର୍ସନ। କିନ୍ତୁ ଆମକୁ ଦେଖିବାକୁ ଅଛି ଥାର୍ଡ ପର୍ସନଟା ସିଙ୍ଗୁଲାର କି ପ୍ଲୁରାଲ। ମୁଁ କହିବି ଷ୍ଟୁଡେଣ୍ଟସ୍, ଥାର୍ଡ ପର୍ସନ, I ନୁହେଁ, you ନାହିଁ, we ନାହିଁ, ଥାର୍ଡ ପର୍ସନ, କିନ୍ତୁ ଷ୍ଟୁଡେଣ୍ଟସ୍ ପ୍ଲୁରାଲ ହେଇଗଲା, ତାହେଲେ ଏଠି ଡଜ୍ ଲାଗିବ ନାହିଁ। ବୁଝିପାରିଲେ? କିନ୍ତୁ ସିଙ୍ଗୁଲାର ନମ୍ବର ହେଇଯିବ, third person singular number. I ମାନେ ମୁଁ, we ମାନେ ଆମ୍ଭେ, you ମାନେ ତୁମେ, ତୁମେ ମାନେ, ସେ, ସେମାନେ। ବୁଝିଗଲା? ଏଇଟା ସିଙ୍ଗୁଲାର ପ୍ଲୁରାଲ, ଏକ ବଚନ, ବହୁ ବଚନ। ବୁଝିଗଲା? ତ ଆକୁ ଆମେ କେମିତି ୟୁଜ୍ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଆର ସ୍କ୍ରିନସଟ୍ ବି ଆପଣ ନେଇପାରିବେ, ନେଇଯାଆନ୍ତୁ ସ୍କ୍ରିନସଟ୍। ଦେଖନ୍ତୁ, ୟୁଜ୍ କରୁଛି। ତ ଫାଷ୍ଟ ମୁଁ ୟୁଜ୍ କରିବି, ଯେମିତି ଗୋଟେ ସେଣ୍ଟେନ୍ସ ନେଇକି ୟୁଜ୍ କରିପାରିବା ଆମେ। ଫାଷ୍ଟ ଦେଖନ୍ତୁ, ମୁଁ କହିବି, ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ମୁଁ କହିଲି, ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ତ ଆର ଇଂଲିଶ ଯେତେବେଳେ ଆମେ ସେଣ୍ଟେନ୍ସ ଫର୍ମ କରିବା, ପ୍ରଥମେ ଦେଖିବା ସବଜେକ୍ଟ। ସବଜେକ୍ଟ କେମିତି ଜାଣିବା? କିଏ ଯାଏ? ମୁଁ। ତେଣୁ ମୁଁ ଜାଗାରେ ଲେଖିଲି I. ମୁଁ ଯାଏ, ମୁଁ କ'ଣ କରେ? ଯାଏ। ସବଜେକ୍ଟ ପାଖରେ ଭର୍ବ ରହିବ, I go. କୋଉଠିକି ଯାଏ? ସ୍କୁଲକୁ, ଟୁ ସ୍କୁଲ, ଏଭ୍ରିଡେ, ପ୍ରତିଦିନ। I go to school every day. ଠିକ ଅଛି। ଏଇଟା ଗୋଟେ ସେଣ୍ଟେନ୍ସ, ଏଟାକୁ ଡିକ୍ଲାରେଟିଭ ସେଣ୍ଟେନ୍ସ ବୋଲି କହିଲେ। ଆକୁ ବର୍ତ୍ତମାନ ମୁଁ ନେଗେଟିଭ କରିବି। ଦେଖନ୍ତୁ, ଏଠି ଅକ୍ସିଲାରୀ ଭର୍ବ କିଛି ଅଛି କି? ଦେଖନ୍ତୁ, ମୁଁ କ'ଣ କହିଲି? ଡୁ, ଡଜ୍ ଆମର ପ୍ରେଜେଣ୍ଟ ଟେନ୍ସର ବା ପ୍ରେଜେଣ୍ଟ ଇନଡେଫିନାଇଟ୍। ଏଟା ପ୍ରେଜେଣ୍ଟ ଟେନ୍ସରେ ଅଛି ନା? ଏଟା ସିମ୍ପଲ ପ୍ରେଜେଣ୍ଟ ଫର୍ମ ଅଛି। ଏ କୋଉ ଫର୍ମ? Simple present. ଆକୁ କହିବା ସିମ୍ପଲ ପ୍ରେଜେଣ୍ଟ। ହେଲା। ଆଚ୍ଛା, ଆକୁ ଯେତେବେଳେ ମୁଁ ନେଗେଟିଭ କରିବି, ଗୋ ଅଛି ମାନେ ଆପଣ ସବୁବେଳେ ମନେ ରଖିବେ, ଅକ୍ସିଲାରୀ ନାହିଁ ମାନେ ଏଠି ତାମାନେ ବସିଛି କ'ଣ? Do plus ଗୋ ମିଶିକି ଅଛି। ଡୁଟା ଲୁଚିକି ଅଛି, ଡୁଟା ଲୁଚିକି ଅଛି, କିନ୍ତୁ ଏଟା ଆକ୍ଚୁଆଲି do plus ଗୋ। ବୁଝିପାରିଲେ ତ? ନେଗେଟିଭ ଯେତେବେଳେ କରିବା, ଆମେ କ'ଣ କରିବା? I do not go to school every day. ବୁଝିଗଲା? ଆକୁ ସର୍ଟକଟ୍ ଡୁକୁ don't ଲେଖିଯାଏ, DON କମା ଦେଇଦି ଆବଶ୍ୟକ ଏନ୍। ଏଟା ସର୍ଟକଟ୍ ଫର୍ମରେ ଲେଖାଯାଏ। ବୁଝିଗଲା? ଆକୁ ଯେତେବେଳେ କ୍ୱେଶ୍ଚେନ୍ କରିବା, ଅକ୍ସିଲାରୀ ଭର୍ବ ଆଗକୁ ଆସିବ। ତାହେଲେ do I go to school every day? ବୁଝିହେଲା? ତାମାନେ ଦେଖନ୍ତୁ, ମୁଁ କହିଲି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଡଜ୍ ବସିବ, ଆଉ ସବୁ ଜାଗାରେ ଡୁ ବସିବ। ଦେଖନ୍ତୁ, I ଏଟା ଥାର୍ଡ ପର୍ସନ କି? ତ ଫାର୍ଷ୍ଟ ପର୍ସନ। ଫାର୍ଷ୍ଟ ପର୍ସନ ବୋଲି ଡୁ ଲାଗିଲା। ସେକେଣ୍ଡ ପର୍ସନରେ ଡୁ ଲାଗିବ। ତାମାନେ କୋଉଠି ଲାଗିଲା? ଆଇରେ ଲାଗିବ, ୱିରେ ଲାଗିବ, ୟୁରେ ଲାଗିବ, ଦେରେ ଲାଗିବ, ଏସବୁ ଜାଗାରେ ଡୁ ଲାଗିବ। ତାହେଲେ ଡଜ୍ କୋଉଠି ଲାଗିବ? କେବଳ ସି ନହେଲେ he or third person singular, third person singular does। ଏଠି ପ୍ଲୁରାଲରେ ଡୁ ଲାଗିଲା। ଏଇଟାକୁ ମନେ ରଖିବେ। ଦେଖନ୍ତୁ, ଆଇ ତ ପାଖରେ, ସେଥିପାଇଁ ଡୁ ବସିଲା। ଯଦି we ଲେଖିଥାନ୍ତି, ମୁଁ କହିଥାନ୍ତି ଆଜ୍ଞା, the players play in the playground. Players third person, କିନ୍ତୁ ପ୍ଲୁରାଲ ଫର୍ମ ଅଛି। ପ୍ଲୁରାଲ ସବୁବେଳେ କୋଉଠି ଲାଗେ? ଡୁ। ପ୍ଲୁରାଲରେ ଡୁ ଲାଗେ, କିନ୍ତୁ ସିଙ୍ଗୁଲାର ଥାର୍ଡ ପର୍ସନ ଯଦି ହେଲା, ତାହେଲେ ଡଜ୍ ଲାଗେ। ଦେଖନ୍ତୁ, ଦୁଇରେ ଆଉ ଗୋଟେ। ଦେଖନ୍ତୁ, ମୁଁ ଯେମିତି କହିଲି, ମନେକର ମୁଁ କହିଲି ଖେଳାଳିମାନେ ବା ମୁଁ କହିଲି ପିଲାମାନେ ପଡ଼ିଆରେ ଖେଳନ୍ତି। ପିଲାମାନେ, ସବଜେକ୍ଟ ମାନେ କିଏ? ପିଲାମାନେ। ତାହେଲେ କ'ଣ କରି ଲେଖିଲେ? ଦି ଚିଲଡ୍ରେନ୍ ଖେଳନ୍ତି। ସେଟା ଆକ୍ଚୁଆଲି ସିମ୍ପଲ ପ୍ରେଜେଣ୍ଟ। ସେମାନେ ଯାଆନ୍ତି, ଏଟା ହେଲା ପ୍ରଥମେ ଥାର୍ଡ ପର୍ସନ ନା ଆଉ ପ୍ଲୁରାଲ। ତାହେଲେ ଥାର୍ଡ ପର୍ସନ ପ୍ଲୁରାଲ ହେଲା ଦେ। ସେମାନେ ଯାଆନ୍ତି, ଦେ ଗୋ। ସେମାନେ ଖେଳନ୍ତି, ଦେ ପ୍ଲେ।
ପିଲାମାନେ ଖେଳନ୍ତି, the children play. କୋଉଠି? In the playground. ଆଚ୍ଛା, ଆକୁ ନେଗେଟିଭ ଯେତେବେଳେ କରିବା କ'ଣ ହବ? ଦ ଚିଲଡ୍ରେନ୍, ତାହେଲେ ଅକ୍ସିଲାରୀ ଭର୍ବ ଖୋଜିବା। ମୁଁ କହିଥିଲି ଯଦି ପ୍ଲେ ଅଛି ତାହେଲେ do plus play ଲାଗିଛି। ତାହେଲେ ଏଠି ଲେଖିବା କ'ଣ? Don't play in the playground. Question କଲେ କ'ଣ ହବ? ଡୁ ଆଗକୁ ପଳେଇ ଆସିଲା। Do the children play in the playground? କାହିଁକି ଡୁ ବସିଲା? ମୁଁ କହିଲି ପ୍ଲୁରାଲ ଅଛି ମାନେ ଡୁ ବସିବ। ପ୍ଲୁରାଲ ମାନେ ହିଁ ଡୁ ବସିବ ମୁଁ କହିଛି। ତେଣୁ ପ୍ଲୁରାଲ ଅଛି ମାନେ ଡୁ ବସିଲା। ଯେହେତୁ ଅକ୍ସିଲାରୀ ଭର୍ବ ନାହିଁ ଆଉ ପ୍ଲୁରାଲ ଅଛି ମାନେ ଡୁ ବସିବ। ବୁଝିହେଲା? ଦେଖନ୍ତୁ, ମୁଁ ଏବେ କହିବି, ଶିକ୍ଷକ ଭଲ ପଢ଼ାନ୍ତି। ଦେଖନ୍ତୁ, ଶିକ୍ଷକ ହେଲା ଥାର୍ଡ ପର୍ସନ ସିଙ୍ଗୁଲାର, ଜଣେ ଅଛି। ଥାର୍ଡ ପର୍ସନ ସିଙ୍ଗୁଲାର କିଏ? ସିଏ, ସେ, ହି। ସେ ଯାଆନ୍ତି, ହି ଗୋଜ୍। କାହିଁକି କହିଥିଲା ହି ଗୋଜ୍। ତାହେଲେ ଶିକ୍ଷକ ପଢ଼ାନ୍ତି କ'ଣ ହବ? The teacher teaches well. ଦେଖନ୍ତୁ, ଏଇଟା ଟେନ୍ସ ଅନୁସାରେ ହେଇଛି, ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ସେ ଯାଆନ୍ତି, he goes. Third person singular number ହେଲା ମାନେ ସେଥିରେ ଏସ୍ ବସିବ। ତେଣୁ କ୍ୱେଶ୍ଚନ କଲେ ଡଜ୍ ଆସିବ। ତେଣୁ ଟିଚେସ୍ ଜାଗାରେ ଏଠି କ'ଣ ଅଛି? ତାମାନେ ଡଜ୍ ପ୍ଲସ୍ ଟିଚ୍ ମିଶିକି ଟିଚେସ୍ ହେଇଛି ନା? ତାହେଲେ କ୍ୱେଶ୍ଚନ କଲେ କ'ଣ ହବ ବା ନେଗେଟିଭ କଲେ, the teacher does not, doesn't teach well. ଆକୁ କ୍ୱେଶ୍ଚନ ଯେତେବେଳେ କରିବେ, ଡଜ୍ ଆଗକୁ ଆସିଯିବ। Does the teacher teach well? ଶିକ୍ଷକ ଭଲ ପଢ଼ାନ୍ତି କି? ଡଜ୍ ଆସିଲା ମାନେ କି। ପଢ଼ାନ୍ତି କି ନା ସେ ପଢ଼ାନ୍ତି ନାହିଁ, ଡଜ୍ not. ହଁ, ସେ ପଢ଼ାନ୍ତି। Yes, the teacher teaches well. ଏଇଭଳି ଆପଣ କ୍ୱେଶ୍ଚନ ଫର୍ମ କରିବେ, ତାର ଆନ୍ସର ଦେବେ। ବୁଝିହେଲା? ଆଚ୍ଛା, ମୁଁ ଆଉ ଗୋଟେ ଦୁଇଟା କରୁଛି, ଦେଖନ୍ତୁ। ବାପା ବଜାରକୁ ଯାଆନ୍ତି। ବାପା ହେଲା ଫାଦର। ଫାଦର କ'ଣ? ଜଣେ, ଥାର୍ଡ ପର୍ସନ। କାହିଁକିନା ଆଇ ହେଲା ଫାର୍ଷ୍ଟ ପର୍ସନ, ମୁଁ କହିଥିଲି ସେକେଣ୍ଡ ପର୍ସନ ହେଲା you, third person ଆଉ ଯିଏ ସବୁ ରହିଲା ଫାଦର, କିନ୍ତୁ ଜଣେ, ତାହେଲେ ଥାର୍ଡ ପର୍ସନ ସିଙ୍ଗୁଲାର। ତାହେଲେ ଏଠି ଯୋଉ ଭର୍ବ ଲାଗିବ ସେଥିରେ ଏସ୍ ଲାଗିବ। ଯାଆନ୍ତି କ'ଣ ହବ? Goes to the market. ଆଚ୍ଛା, ମୁଁ ଆକୁ ଯଦି ନେଗେଟିଭ କରିବି କ'ଣ ହବ? ଫାଦର କ'ଣ ହବ? Does not go to the market. Question କଲେ କ'ଣ ହବ? Does father go to the market? ବୁଝିହେଲା? ମୁଁ ଆଉ ଗୋଟେ ଡୋଜରେ କହିବି, ଗାଈ ଘାସ ଖାଏ। ଗାଈଟା କ'ଣ? ଥାର୍ଡ ପର୍ସନ। I ନାହିଁ, you ନାହିଁ। I you କୁ ଛାଡ଼ିଲା ପରେ ତ ସବୁ ଥାର୍ଡ ପର୍ସନ। ଦେଖିବା ସିଙ୍ଗୁଲାର କି ପ୍ଲୁରାଲ? ସିଙ୍ଗୁଲାର, ତାହେଲେ ଏସ୍ ଲାଗିବ ଭର୍ବରେ। ଦେଖନ୍ତୁ, ଗାଈ ହେଲା କାଉ, ଖାଇବା ହେଲା ଇଟ୍, ତାହେଲେ it's grass. Question କଲେ କ'ଣ ହବ? କାଉ it's S ମାନେ ଡଜ୍ ବସିବ, ଏସ୍ ଅଛି ନା, ଡଜ୍ not ଇଟ୍। ଏଠି ଏସ୍ ହେଇଗଲା ମାନେ ଇଏ ନର୍ମାଲ ଭର୍ବ ହେଇଯିବ। ଡୁ, ଡଜ୍, did ଲାଗିଲା ମାନେ ତାପରେ ଯୋଉ ଭର୍ବ ଆସିବ ନର୍ମାଲ ହେଇଯିବ, ନର୍ମାଲ ଭର୍ବ ଇଟ୍। ଦେଖନ୍ତୁ, ଗୋ, ବୁଝିହେଲା? ଇଟ୍ ଗ୍ରାସ୍।
କ୍ୱେଶ୍ଚନ୍ କଲେ କ'ଣ ହବ? Does cow eat grass? ଏଇଟା ମନେ ରଖିବେ, ଡୁ, ଡଜ୍, did ଯଦି ଲାଗିଗଲା ମାନେ ଇଏ ନର୍ମାଲ ଭର୍ବକୁ ସବୁବେଳେ ପଳେଇ ଆସିବେ, ନର୍ମାଲ ଭର୍ବ। ବୁଝିଗଲା? ହେଲା। ଆଚ୍ଛା, ଏବେ ପାଷ୍ଟ did ବିଷୟରେ ଜାଣିବା। ଦେଖନ୍ତୁ, ଆଚ୍ଛା, did ବିଷୟରେ ଯେତେବେଳେ ଜାଣିବା, ମୁଁ କ'ଣ କହିଲି? ଡିଡ୍ଟା ପାଷ୍ଟ ଇନଡେଫିନାଇଟ୍ କହିଥିଲି ନା? ଆଚ୍ଛା, ପାଷ୍ଟ କେସ୍ରେ ଲାଗିବ। ମୁଁ କହିବି ମୁଁ ବଜାରକୁ ଗଲି। ଦେଖନ୍ତୁ, ଏବେ ଜାଣିବା ଡିଡ୍ଟା ପୁଣି ଏଠି କ'ଣ ନା ଥାର୍ଡ ପର୍ସନ ସିଙ୍ଗୁଲାର କି କିଛି ଅଛି କି ପ୍ଲୁରାଲ, ଏସବୁ ନାହିଁ। ଇଏ ସିଙ୍ଗୁଲାରରେ ବି ଲାଗିବ, ପ୍ଲୁରାଲରେ ବି ଲାଗିବ। ବୁଝିହେଲା? କିନ୍ତୁ ପାଷ୍ଟ ଫର୍ମରେ ଲାଗିବ। ଦେଖନ୍ତୁ, ମୁଁ କହିବି ମୁଁ ସ୍କୁଲକୁ ଗଲି। ମୁଁ ଗଲି, I went. ଗୋର ପାଷ୍ଟ କ'ଣ? ୱେଣ୍ଟ। ମୁଁ ଗଲି, I went. I went to the school. ଆଚ୍ଛା, ଆକୁ ଯେତେବେଳେ କ୍ୱେଶ୍ଚେନ୍ କରିବା ବା ନେଗେଟିଭ କରିବା, ଅକ୍ସିଲାରୀ ଭର୍ବ କିଏ? ନାଇଁ, ୱେଣ୍ଟକୁ ତା ମାନେ ୟାକୁ ଭାଙ୍ଗିବା ଯଦି did plus ଗୋ। ମୁଁ କହିଥିଲି ନା, ଡୁ, ଡଜ୍, did ହେଲା ମାନେ ନର୍ମାଲ ଭର୍ବକୁ ପଳେଇ ଆସିବ। ତାହେଲେ ଏଠି କ'ଣ ଲେଖା ହବ? I did not, ସର୍ଟକଟ୍ରେ ଲେଖିଦେବି, didn't go to the school. Question କଲେ ହବ, did I go to the school? ବୁଝିହେଲା କି? ଏଇ କେସ୍ରେ ଆମେ ଲେଖିପାରିଲେ। ଆଚ୍ଛା, ମୁଁ କହିବି ପିଲାମାନେ ଭଲ ଖେଳିଲେ। ପିଲାମାନେ ଗଲେ, the children went. ପିଲାମାନେ ଖେଳିଲେ, the children played. ଇଏ ହେଉଛି ସିମ୍ପଲ ପାଷ୍ଟ। ତାହେଲେ ଦ ଚିଲଡ୍ରେନ୍, ମୁଁ ଟେନ୍ସ ବି ପଢ଼େଇବି ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁ। ଖେଳିଲେ, ସେମାନେ ଗଲେ, they went. ସେମାନେ ଖେଳିଲେ, they played. ପିଲାମାନେ ଖେଳିଲେ, the children played. The children played very well. ବହୁତ ବଢ଼ିଆ ଖେଳିଲେ। ଆଉ କ୍ୱେଶ୍ଚନ୍ ଯେତେବେଳେ କରିବା, ଅକ୍ସିଲାରୀ କିଏ? Did. ଇଡି ଅଛି ମାନେ did ଅଛି, ତାମାନେ ଲେଖିବେ, ଆଗେ ମୁଁ ନେଗେଟିଭ କରିଦେଉଛି, the children didn't play very well. Question କଲେ କ'ଣ ହବ? Did the children play very well? ତାହେଲେ ଏଇଭଳି ଭାବରେ ଆମେ କ୍ୱେଶ୍ଚନ୍ ଫର୍ମ କରୁଛନ୍ତି। ହେଲା କି? ଆଚ୍ଛା, ଆଉ କେତେ କେସ୍ରେ ଡୁ ଆଉ ଡଜ୍ ଆଉ did ମଧ୍ୟ ଲାଗିବ। କେମିତି ଦେଖନ୍ତୁ, ଏଇଟା ଜାଣିଗଲେ। ଆଉ କେମିତି କୋଉ କୋଉ କେସ୍? ଦେଖନ୍ତୁ, ମୁଁ କହିଲି ତୁମେ ପ୍ରତିଦିନ ସ୍କୁଲ ଯାଅ କି? ଆପଣ ଆନ୍ସର ଦେଉଛନ୍ତି ହଁ ଯାଏ। ଆଉ I go ଆଉ ଥରେ କହିବା ଦରକାର ନାହିଁ, ସେଇଟା I do. ବୁଝିହେଲା? ଯେମିତି ଦେଖନ୍ତୁ, do you go to office regularly? Yes, I go ଲେଖା ହବନି ସେଠି, ଖାଲି ଡୁ ଲେଖିଲେ ବି ଚଳିବ। Yes, I do. ବୁଝିହେଲା? ଯଦି ମୁଁ କହିଥାନ୍ତି, does Ram play very well? ଆପଣ କହିବେ, yes, he does. Ram ପାଇଁ ଆପଣ ପ୍ରୋନାଉନ୍ ଲଗେଇଦେଲେ ହି, ଆଉ ପ୍ଲେଜ୍ ଲେଖିବେନି, ଡଜ୍।
ବୁଝିଗଲା? ତେଣୁ ଖାଲି ଅକ୍ସିଲାରୀ ଭର୍ବ ଲେଖିଦେଲେ, ୟେସ୍ ଖେଳେ, ସେ ଭଲ ଖେଳେ, ହି ଡଜ୍। ମୁଁ କହିବି ତାକୁ did ଲଗେଇଲି। Did your father go to Sambalpur? SEP question ପଚାରୁଛନ୍ତି, ହେଲା। ଆପଣ ଆନ୍ସର ଦେଲେ yes comma my father did, answer did, did ଅଛି, did ଦେଲେ। ଆଉ ୱେଣ୍ଟ ଲେଖିବା ଦରକାର ନାହିଁ। ବୁଝିହେଲା ତ? ଏଇଭଳି ଭାବରେ ଡୁ, ଡଜ୍, ଡିଡ୍କୁ ୟୁଜ୍ କରାଯାଏ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆର ଏକ୍ସଟ୍ରା ଭର୍ସନ୍ ବା ଏକ୍ସଟ୍ରା କ୍ଲାସେସ୍ ଯେଉଁଟାକି ଆମର ଆଡ଼ଭାନ୍ସଡ, ସେଟା ଆମେ ଧୀରେ ଧୀରେ ପଢ଼ିବା। ଆପଣ ବ୍ୟସ୍ତ ହୁଅନ୍ତୁନି, ଯେତିକି ପଢ଼ା ହେଉଛି ସେଟାକୁ ଭଲ ଭାବରେ ପଢ଼ନ୍ତୁ। ମୁଁ ସବୁ ଏ ଟୁ ଜେଡ୍ ସବୁ ପଢ଼େଇବି। ମୁଁ କହିଥିଲି ନା, Zero to Hero English course ନାଁ ରଖାହେଇଛି, ମାନେ ବେସିକ୍ରୁ ଆଡ଼ଭାନ୍ସ ତକ ସବୁ ପଢ଼ା ହେବ। ଇଭେନ୍ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ରେ ଇଜିଲି କରିପାରିବେ ସବୁ ଜିନିଷ, କିନ୍ତୁ ଆପଣ ଆରାମସେ ଧୀରେ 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 ପଢ଼ନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କାଇଣ୍ଡଲି ୟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you, thank you very much.